ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଗୋଟେ ଭୋଜି ହବ। ଆଉ ନୂଆ ବର୍ଷ ପରେ ଗୋଟେ ଭୋଜି ହେଇଥିଲା, ପୁଣି ଆଉ ଗୋଟେ ଭୋଜି ହବ। କେଜି ନା ଉପରେ?
4 କେଜି, 4 କେଜି।
4 କେଜି ନା 5 କେଜି ଆସୁଛି ଚିକେନ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଭୋଜି ଉତ୍ସବ। ଆଜି ଆମର କ'ଣ ହବ କି ଏଠି? ଏଠି କ'ଣ ଚୁଲି ଲାଗିଲାଣି?
ଚିକେନ ରନ୍ଧା ହବ।
ଚିକେନ ରନ୍ଧା ହବ। କେତେ କେଜି? 5 କେଜି?
ହଁ, କ'ଣ 4 5 ଆସୁଛି ଆଉ।
5 କେଜି ଖଣ୍ଡେ ଆସୁଛି। ଆଜି ପୁରା ଚୁଲିରେ, ପାରମ୍ପରିକ ରୀତିରେ ଚୁଲିରେ। ଆଉ ଆମ ବୁଢ଼ୀ ମା ଯେମିତି ଆଗ
ଜିତିର ଆଈ।
ବୁଢ଼ୀ ମା ଷ୍ଟାଇଲରେ ଯେମିତି ଆମ ଗାଁରେ ସବୁ ଚୁଲି ଫୁଲି ଲଗା ହେଇକି ଯେମିତି ହୁଏ, ସେଇ ଷ୍ଟାଇଲରେ ଆଜି ଗୋଟେ ଭୋଜି କରିବା। ଚିକେନ୍ ଭୋଜି ହେବ। ଚିକେନ୍ ଆଜି ଏଠି ରନ୍ଧା ହେବ। ଆଜି ସବୁ ମିସ୍ତ୍ରୀ ମାନେ ଯେଉଁ ସବୁ କାମ କରୁଛନ୍ତି, ଆଉ ଯେଉଁମାନେ ସବୁ କେତେ ଲୋକ ନିମନ୍ତ୍ରିତ ଲୋକ, ସେମାନେ ସବୁ ଆସିବେ ଆଉ କେତେ ଲୋକଙ୍କୁ ବି ଖାଇବାକୁ ଦିଆଯିବ। ଆମେ ଗୋଟେ ଭୋଜି କରିବା ଆଜି। ଆସନ୍ତୁ ଦେଖିବା। ଚୁଲି ଏବେ ଲଗା ହେଉଛି, ଚୁଲିରେ ନିଆଁ ହେଉନାହିଁ, ତାକୁ ଲଗାଉଛନ୍ତି। ଚୁଲି ଲାଗିଲା, ନିଆଁ ହେଲା ଏଥର। ଜିତି, ନିଆଁ ଜଳିଲାଣି।
ଜିତି ଆମର ଚା ପିଉଛି।
ଚା ପିଉଛି। ଏପଟରେ ଶୁଭମ ଆସିଗଲାଣି ବୋଧେ। ତମେ ଦି ଜଣ ବସି ଯାଇଛ। ଆଉ ତୁ କ'ଣ ଗୋଟେ ଚାହା ପିଇଲୁଣୁ? ଆଉ ପିଉଛୁ? ଶୋଇକି ସବୁ ଉଠିଛ ବୋଧେ। ହଉ ଶୁଭମ, ଆଜି କ'ଣ କ'ଣ କିଛି ଖେଳା ଖେଳି ନାହିଁ? କିଛି ନାହିଁ? ହଉ, ଚୁଟି ଫୁଟି କାଟି ଦେଇଛି ଶୁଭମ। ଆଉ କେତେ ଲୋକ ପଚାରୁଥିଲେ ଶୁଭମ କିଏ? ଶୁଭମ ହେଉଛି ଜିତିର ମାମୁଁଙ୍କ ପୁଅ, ମାମୁଁ ପୁଅ ଭାଇ ନା। କଡ଼େଇ ବସିଲା ନାଇଁ?
କଡ଼େଇ ବସିଲା। କଡ଼େଇରେ ତେଲ ଭଜା, ଏଇ ଯୋଉ ସରି, କ'ଣ ଆଳୁ ଭଜା ହେଇଥିଲା ତ।
ଆଳୁ ଆଗରୁ ଭଜା ହେଇକି ସବୁ ପଳା ଆସିଛ।
ତେଲ ଲାଗିଛି। ଏଇଟା ଆଳୁଟା ଭାଜିଦେଲୁ, ଆଉ ଟାଇମ୍ ଲାଗିବ ତ, ଅନ୍ଧାର ହେଇଯିବ ଆମର। ଆଉ ଏଇଥିରେ ଆମେ କରିବା, ଏଇଥିରେ ମସଲା କଷା ହବ। ବହୁତ ଚିକେନ ତ ଡିସ୍ ଆସିବ, ତାପରେ ଓଜଡ଼ା ହବ, ମସଲା କଷା ହେଇକି ଇଏ ହବ। ଆଉ ତୁ ଝିଲି ମାଇଁଠୁ ଚିନି ନେଇ ଯା, ହାତରେ ନେଇ ଆ।
ତାତିଲାଣି ନା?
ଦୌଡ଼ି ଯା।
କଡ଼େଇ ତାତିଲାଣି।
ହଁ, କଡ଼େଇ ତାତିଲାଣି ଆମର। ତେଲ ଟିକେ ପକେଇବ।
ତେଲ ପକେଇଦେ ଆଉ।
ଝିଲି ମାଇଁ କଣ ଶୁଭିବ? ସିଏ ଯାଇ କୋଉ ଲାଷ୍ଟରେ ଅଛନ୍ତି। ବହୁତ ଦେଇକିନି କେତେ
ଆଜି ବହୁତ ତେଲ ଲାଗିବ ବୋଧେ।
ଆଉ ବହୁତ ମାଂସ ଆଉ। ସେତିକି ଥାଉ। ହଁ, ଅଧ ଲିଟର ହେଇଗଲାଣି। ଅଧ ଲିଟର ତେଲ।
ଅଧ ଲିଟର ତେଲ ପଡ଼ିଲା ନାଇଁ? ଆଉ ଏନେ ଗରମ ହବ ଆଉ।
ଆଳୁ ପୁରା ଛଣା ହେଇଯାଇଛି। ଇଏ ଆମର ହେଲା କେତେ ନା 1.5 କେଜି ପିଆଜ କଟା ହେଇଛି।
1.5 କେଜି ପିଆଜ।
ଏଥିରେ ଆମର ବଟା ହେଇଛି କ'ଣ ନା ଶୁଖିଲା ଲଙ୍କା,
ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ସବୁ ମିଶିକି ବଟା ହେଇଛି।
ରସୁଣ, ପିଆଜ।
ଆଉ ଇଏ କ'ଣ ଚିନି ନେଇକି ଆଇଲା, ନାଲି ହବ ବୋଲି ତରକାରୀ।
ତାପରେ ଆମର ଆଉ ଇଏ କ'ଣ ସବୁ ମସଲା ଗୁଣ୍ଡ ସବୁ ଥୁଆ ହେଇଛି, ଦିଆହବ। ପକେଇଲା ବେଳେ ଆମେ କହିବା ଆଉ।
ଓ ହଉ ଆଉ।
ଧନିଆ ପାଉଡର ଥିଲା ବା। ଇରେ ଧନ, ଚାଟା ପିଇ ଦେଇକି ଯିବୁ, ମାମାକୁ ଧନିଆ ପାଉଡରଟା ମାଗିବୁ।
କ'ଣ ଚିନି ପଡ଼ିବ?
ଏଇ ଡମି ଦିଦି, ଶୁଭମ, ଶୁଭମ।
ତାତିଲାଣି, ଏଥର ଚିନି ପକଉନ।
ହଁ, ଆଉ ଟିକେ ତାତୁ। ଆଉ ସେ କ'ଣ ବଲ ଖୋଜୁଛନ୍ତି, ତା ଭିତରେ ପଡ଼ିଯାଇଛି। ସିଏ ହେଲା ବେଳକୁ ହେଇଯିବ। ଓ ଗୋଟେ କଂସାରେ ଟମାଟର ଥୁଆ, ଶୁଣ ବା, ଗୋଟେ କଂସାରେ ଟମାଟର ଥୁଆ ହେଇଛି ଆଉ ଧନିଆ ପାଉଡର ମାମାଠୁ ଧରି ପଳେଇଆ।
ଆରେ, ସେଠି କୋଉଠି ଭଲ ଲାଗେ?
ହଉ।
ଚିନି ପକାଅ।
ପଇଲା ଟିକେ ପକେଇ।
ଚିନି ପଡ଼ିଲା। ଏଇଟା କ'ଣ ନାଲି ହବ ବୋଲି ତରକାରୀ?
ହଁ, ଟିକେ ନାଲି ହବ ଆଉ।
ହଉ।
ସେମିତି ବୋଉ ଛିଟିଯିବ। ହେଇଗଲାଣି ଭାଇ, ହେଇଗଲାଣି।
ନାଲି ହେଇଗଲାଣି ନା?
ଜଣା ପଡ଼ୁନି, ବହୁତ ତେଲ ତ। ହଉଛି ହଉଛି।
ନାଲି ହେଇଗଲାଣି। ବର୍ତ୍ତମାନ ପିଆଜ ପକେଇବା।
ହେଇଗଲାଣି ନା ବହୁତ ଭିତରେ ହେଇଗଲା, ଫୁଟିଲେ ବାହାରିଲାଣି ବା। ହଁ, ପିଆଜ ପଇଲା।
ଆରେ ନାଇଁ ରେ, ଖେଳନି ଏଠି, ପଡ଼ିବ ଆଧରେ ବଲ୍ ପଡ଼ିବ, ବଲ୍।
ଅଛି ତରକାରୀ ପଡ଼ିବ ଯଦି ନା ଦେଖିବୁ।
ଆଉ ଦେଖିବାକୁ କିଛି ନଥିବ।
ରୋଡ ଉପରୁ ଯା, ସେଠି ଖେଳିବ।
ଆଉ ଦେଖିବାକୁ କିଛି ନଥିବ।
ଗାଡ଼ି ଗାଡ଼ି ଆସୁଛି, ଦେଖିକି। ତତେ ବା କହିଲି ଯା ନା।
ଏଇଟା ଯେଟା ସେଠି ସେଠି ସେଠି।
ହେଇ ଜେଜେ କହିଲେ।
ସବୁ ପଡ଼ିଲା ଏଥର।
ଗେଟ୍ ଖୋଲି ପଳା।
ଟିକେ କଷିଦେବା ପିଆଜଟାକୁ।
ପିଆଜ ନାଇଁ, ଏଇ ଖଡ଼ିକା ଭଲ କଥା।
ତମର କ'ଣ ଏଇଠି ଖେଳ ଚାଲିଛି? କ'ଣ କ୍ୟାଚ୍ କ୍ୟାଚ୍ ଖେଳ? ହଉ, ଖେଳ ଖେଳ ତମମାନେ। କିଛି ଧରିପାରୁନ ଆଉ। କଣ ଟମାଟୋ ଆଇଲା, କଟା ହବ?
ହଁ, ଗଲେ ସଫା କରିବା ଆଉ।
ଆମର ଆସିଗଲା ଚିକେନ, ଚିକେନ ଫିକେନ ସବୁ ଆସିଗଲା ଆମର ଏଇଥିରେ। ଶୁଭମ ଭାଇ, କ'ଣ ଖେଳ ବନ୍ଦ? ସବୁ ଦୌଡ଼ିଲେ ଚିକେନ ପଛରେ। ଆଉ ଟିକେ କଷି ଦିଆଗଲା ନାଇଁ? ସମସ୍ତେ ପଡ଼ିଆକୁ ଯିବେ ଖେଳିବାକୁ।
ଆସ I.
ଆସ। ହଁ, ଆମ ଚିକେନ ଆସିଗଲା, ଏଥର ଧୁଆ ହବ। ଆଉ ଏ ବ୍ୟାଗରେ ଚିକେନ ଆସିଛି, ଆଉ ଏଥିରେ ଧୁଆ ହବ ଆଉ।
ଦିଅ, ମୁଁ ଦେଖି ଆଣେ।
ଚିକେନ କଢ଼ା ହେଇକି ଧୁଆ ହେଲା, ପାଣି ନିକାଢ଼ ହେଇକି ପୁଣି ଥରେ ଆଉ ଥରେ ବୋଧେ ପାଣି ପଶିବ, ପଶିକି ତାକୁ ପୁରା କ୍ଲିନ୍ କରାହେଇଯିବ, ତାପରେ ଏଠି ଆସିବ। ଏଠି ଧୁଆ ହେଉଛି, ଆମେ ଯିବା ଦେଖିବା ସେପଟେ କେତେ ଦୂର ଗଲା ତରକାରୀ। ଏଇଟା ଆସିଗଲା, ଚିକେନ ଆସିଗଲା।
ହଁ, ଆମର ଏଇଥିରେ ହଳଦୀ, ଲୁଣ, ତେଲ ପକେଇକି ଗୋଳେଇକି ରଖିଦେବା। ମସଲା କଷା ହେଇସାରିଲା ପରେ ପକେଇଦେବା ଆଉ।
ହଁ, ହଉ। ଆଉ ଇଏ କେତେ ଦୂର ଗଲା? ଇଏ ହେଇଗଲାଣି ପାଖାପାଖି। ହଉ, ଏଥର ମ୍ୟାରିନେଟ୍ କର ତାକୁ। ଆଉ ଚିକେନଟାକୁ ମ୍ୟାରିନେଟ୍ କରିବା।
ହଁ, ଆମର ଏଠି ହଳଦୀ ପଇଲା।
ହଳଦୀ ପଡ଼ିଲା।
ଅଳ୍ପ ଲୁଣ ପଇଲା।
ଲୁଣ।
ଆଉ ଟିକେ ସୋରିଷ ତେଲ ପକେଇଦେବା।
ସୋରିଷ ତେଲ ଟିକେ ପଡ଼ିବ। ଆଉ ଦହି ଫହି କ'ଣ ପଡ଼ିବ କି?
ଦହି ନା, ଦହି ପକେଇବି ଗୋଟେ ଗୋଳେଇ ଦେବା।
ଆଉ ଲୁଣ ପଡ଼ିଛି ତ? ଲୁଣ ତ ପଡ଼ିଲା। ତାକୁ ଗୋଳା ହେଇଯିବ ଏଥର।
ବସି ଯାଉନୁ, ବସି ଯାବୁ, ବସି ଯାବୁ, ବସି ବସି।
ଏତେ ପାଣି ତଥାପି।
ହଁ।
ତାକୁ ଭଲକିରି ଗୋଳେଇ ଦିଆଯିବ, ମ୍ୟାରିନେଟ୍ କରିଦିଆଗଲା। ଏପଟରେ ଇଏ ଚାଲିଛି, ପିଆଜ ହେଇଗଲାଣି ବୋଧେ, ପିଆଜ ପୁରା ହେଇଗଲାଣି।
ଆଉ ଟିକେ ଲାଲି ହେଇଯାଉ, ଆଉ ଟିକେ ଲାଲି ହେଇଯାଉ।
ଭଲ ଚିକେନଟା ହେଇଛି, ମ୍ୟାରିନେଟ୍ ହେଇଗଲା। ଆ ଦେହରେ ଏବେ କ'ଣ ଟମାଟର ପଡ଼ିବ?
ହଁ, ଟିକେ ନା, ଟିକେ ଆଗ ଲଙ୍କା ପାଉଡ଼ର ପକେଇଦେବା।
ଲଙ୍କା ପାଉଡ଼ର ଟିକେ ପଡ଼ିବ।
ଭଲ ହବ। ଏଇଟା ରାଗ ନାହିଁ, ଏଇଟା କାଶ୍ମୀରୀ ଲାଲ ମିର୍ଚ।
ତରକାରୀ ନାଲି ହେବ।
ହଁ, ଟିକେ ଲାଲ ହବ, ହେଇଗଲା। ତା ଦେହରେ ଆମେ ପକେଇଦେବା କ'ଣ ନା ଟମାଟର।
ଟମାଟର ପଡ଼ିଲା।
ଆଉ ରସୁଣ?
ଏଇଟା କଷା ପରେ ପକେଇଥିଲେ ନଥାନ୍ତା?
ସେ ଚଳିବ, ମୁଁ ଏଇଭଳି ପକାଇଦେବ ସବୁବେଳେ।
କଢ଼ିରେ ସିଧା କର।
ତାପରେ କଷିଦେବା ଆଉ।
ତାପରେ ଆମେ କ'ଣ କରିବା, ଏ ଟମାଟର ମେଲ୍ଟ ହେବା ପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଟିକେ ଦେଖିବୁ କେତେ ଲୁଣ ଓ।
ତରକାରୀ ଏକାଥରେ ପକେଇବୁ?
ହଁ, ଏକାଥରେ ପଡ଼ିବ।
ସେଥିରେ ଟିକେ ପଡ଼ିଯିବ।
ତରକାରୀରେ ପୁରା ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ, ହେଲା।
ହଉ।
ସେତିକି ପକେଇ ଚାଖିକି।
ହଁ, ହେଲା।
ତାପରେ ଗୋଳେଇ ଦେବା ଆଉ।
ରୁହ, ଗୋଳେଇ ଦେବା ଯେ ତା ଦେହରେ ଆମେ କ'ଣ କରିବା?
ଏଇଟା କ'ଣ ଶିଳରେ ବଟା ହେଇଛି?
ହଁ, ଏଗୁଡ଼ା ସବୁ ଶିଳରେ ବଟା ହେଇଛି। ଆଉ ଲାଷ୍ଟକୁ ଯେଉଁ ଆମର ଗୁଜୁରାତି ଡାଲଚିନି ଛେଚା ଦିଆହବ, ସିଏ ବି ଶିଳରେ ଛେଚା ହେଇଛି।
ଏଇ ଯେଉଁ କଳା କଳା ଦେଖାଯାଉଛି, ସେ ସିମଲା ମିର୍ଚି ପଡ଼ିଲା ବୋଲି କଳା କଳା ଦେଖାଯାଉଛି।
ଲାଲ ଲାଲ ଦେଖା।
ଲାଲ ଲାଲ ଦେଖାଯାଉଛି, ସେଇଟା ଆକ୍ଚୁଆଲି ପୋଡ଼ିନି।
ନା।
ଇଏ ଆମର ଶିଳ ବଟା ମସଲା ପଡ଼ିଲା ତା ଦେହରେ।
ଏଥିରେ କୁନି।
ବନ୍ଦ କର।
ଦେଖିଲେ ସେ ଧରିବଟି।
ସବୁ ଅଛି, ଏଇ ସବୁ ଅଛି।
ବର୍ତ୍ତମାନ କଷା ହେଉଛି ମସଲାକୁ।
ସବୁ ଆଣିଛି।
ଏଥିରେ ଆମେ ଟିକେ କ'ଣ ପକେଇବା ନା ଧନିଆ ପାଉଡ଼ର।
ଯାଅ ଟିକେ ଦେଖ।
ଆରେ, କ'ଣ ଏବେଠାରୁ ବାସନା ଆଇଲାଣି? ଏବେଠାରୁ କ'ଣ ବାସନା ଆଇଲାଣି?
ବାସୁଛି?
ହଁ, ବାସିଲାଣି ଆଉ।
ହଁ, କଷି ହେଇ ଆସୁଛି। ଆଉ ଟିକେ ଜାଳଟା ଜୋର ଜାଳିଲେ ଜଲ୍ଦି ଜଲ୍ଦି ହବ। ଆମର ଅନ୍ଧାର ହେଇ ଆସିଲାଣି। ଫେର ଆମେ ଟର୍ଚ ଲଗେଇ କରିବା ଆମର ଏଠି।
ଟର୍ଚ ଲଗେଇ ଆଜି ପୁରା ଆଡ଼ଭେଞ୍ଚର ହବ।
ଲାଇଟ୍ ଅଛି ଯେ, ଏତେ ବାଟ ପାଇବନି ଲାଇଟ୍ଟା।
ଅନ୍ଧାରରେ ଆମେ ଟର୍ଚ ପକେଇକି ରାନ୍ଧିବା। ହଉ।
ଅନ୍ଧାର ହେଇ ଆସିଲାଣି। ଏଇଟା ଆମର ଗୋଟେ ବେଲ ଗଛ, ଏଇଟା ଆମର ମନ୍ଦାର ଗଛ। ଆଉ ପାଖାପାଖି ସନ୍ଧ୍ୟା ହବା ହବା ହେଇଗଲାଣି।
ଆଉ ଇଏ ଆମର ହେଲା କ'ଣ କି ମସଲା? ଚିକେନ ମସଲା ହେଲା।
ଚିକେନ ମସଲା ଗୋଟେ।
ଆଉ ମିଟ୍ ମସଲା ଗୋଟେ। ଆଉ ପକେଇବା ଆଉ ହଁ, ଏଇଥିରେ ଆମେ ଟିକେ ତେଜପତ୍ର ପକେଇଦେବା।
ତେଜପତ୍ର ଟିକେ ପକେଇବ।
ତେଜପତ୍ର ପକେଇବା।
ଉଡ଼ାଜାହାଜ ଗୋଟେ ଯାଉଛି। ପୁରା ଆମେ ଖୋଲାରେ ଚିକେନ କରୁଛେ।
ତମେ ଯାଉନ ଯଦି ମସଲା କଷା ହେଲା। ହେଲା, ଆମେ ଏବେ କ'ଣ କରିବା? ଚିକେନ
ଏତିକି ମସଲା କଷା ହେଲା, ତାପରେ କ'ଣ କରିବା?
ନା, ଚିକେନଟା ବସେଇଦେବା। ଏଥିରେ ତ ଜାଗା ହବନି।
ଚିକେନଟା ଏଥିରେ ଜାଗା ହବନି।
ଏଇ ଡିଶରେ ବସେଇବା।
ଏଠୁ ନେଇ ସେଠି ପକେଇବା।
ହଁ, ଡିଶରେ ବସେଇ ଦେଇକି ହଁ, ରଖିଦେବା।
ଆଉ ସେ ଡିଶ୍ଟା ଏପଟକୁ ନେଇ ରଖିଦଉନ।
ନାଇଁ, ଆଳୁ ରହିଲେ ଭଲ ନା, ଆଉ ଟିକେ ବଡ଼ ବଡ଼ ଆଳୁ ଦରକାର।
ଆଳୁର ଚୋପା ରହିଲେ ଟିକେ ତାର ଇଏ
ଟେଷ୍ଟ ଅଲଗା ହେଲା।
ହଁ, କଢ଼ା ହେଇଗଲା। ବର୍ତ୍ତମାନ ଚିକେନଟା ବସିବ।
ଲୋ ବୋପାଲୋ, ବସେଇଦେଲେ ହେଲା।
ଏମିତି କେବେ ଦେଖିନଥିବେ। ଚିକେନଟା ବସିଲା, ତାପରେ ଆମେ ତାପରେ ମସଲା ପକେଇବୁ। ଏଇଟା ଗୋଟେ ଭିନ୍ନ ଷ୍ଟାଇଲରେ ବନା ହେଉଛି। ତା ଉପରେ ଆମେ ମସଲା ପକେଇଲୁ।
ମସଲା କଷି ହେଇସାରିଲେ ଆମେ ଏଇ କଢ଼େଇରେ ପାଣି ଗରମ କରିକି ଆଉ ଯାହା ମସଲା ଅଛି ପକେଇଦେବା ଏଇଥିରେ।
ବାସ୍, ବର୍ତ୍ତମାନ ଆପଣ ଏଇ ଟାଇପ୍ର କଷା କେବେ ଦେଖିନଥିବେ। ପ୍ରଥମ ଥର ଏମିତିଆ ଆଗେ ଚିକେନ ବସିଲା, ତାପରେ ମସଲା, ତାପରେ ପକେଇକି ପକା ହେଇକି କଷା ହେଲା।
ଓଲୋ।
ଏଇଟା କି ମସଲା?
ଏଇଟା ଚିକେନ ମସଲା ପଇଲା।
ଚିକେନ ମସଲା।
ବାବା କହୁଛନ୍ତି ଓହ୍ଲେଇବାକୁ ଥିବ।
ନାଇଁ, ସେଇଟା ଗରମ ମସଲା ପଡ଼େ ନା। ଏଇଟା କ'ଣ ମଟନ ମସଲା?
ଏଇଟା ବି ଚିକେନ ମସଲା।
ଆଉ ମଟନ ମସଲା?
ଏଇ ଗୋଟିଏ।
ଏଇଟା ମଟନ ମସଲା।
ଚିରୁନି ବା। ହେଲା।
ହଁ।
5 ଟଙ୍କିଆର ଦି ଦି ପ୍ୟାକେଟ୍ ପଇଲା। ହେଲା, ତାକୁ ଆମେ କଷିବା, ଏଇଟା କେମିତି ଲାଗିଯିବ।
ବର୍ତ୍ତମାନ ତାକୁ କଷିବା।
ପଛରେ ପକେଇ ଆଉ ନାହିଁ କି ସେଇଟା ପକେଇଦେବା ପଛରେ ଆଉ।
ସେ ତ ପକେଇ ପକେଇ ଗୋଳେଇଲା ବେଳକୁ ବାସନା ବାହାରିଲାଣି ଆଉ।
ବୋଉ, ଆଉ ଗୋଟେ ଖଡ଼ିକା ଦେ, ଖଡ଼ିକାଟା ଭାଙ୍ଗିଯିବ।
ମୁଁ ତ ସେତେବେଳୁ ସେଇଆ କହୁଛି।
ତୁ ଆଣିଦେ ମତେ।
ଧନିଆ ପାଉଡର।
ଧନିଆ ପାଉଡ଼ର ଆସିଗଲା ଆମର।
ଅଳ୍ପ ଥିଲା, ପକେଇଥିଲା, ଆଉ ଟିକେ ପକେଇଦେବା ଆଉ।
ପକେଇଦେ।
ହଉଛି। ହଁ।
ହଁ, ହଉ, ହଁ।
ବାସ୍, ସବୁ ତ ଗୋଳେଇ ଦେଲେ।
ହଉ, ଭାଙ୍ଗିଯିବ ଖଡ଼ିକାଟା, ଡର ଲାଗୁଛି।
ଏ ଖରିକା ହବନି, ଏଠି ମୋଟା ଖରିକା ଟିକେ ଦରକାର।
ହଁ, ମୋଟା ଖଡ଼ିକା। ଇଏ ହେଇକିନି ପୁରା ଅଧଘଣ୍ଟା ଖଣ୍ଡେ ଖାଲି କଷା ହବ।
ଅଧଘଣ୍ଟା କଷା ହବ ନାଇଁ?
ଆସିଗଲେ।
ଆସିଗଲେ ସବୁ ଦୁଷ୍ଟ ଦଳ ଆମର।
ଦୁଷ୍ଟ ଦଳ ଆସିଲେ ଖେଳି।
ଦେଖନ୍ତୁ କେମିତିଆ ଟେକ୍ସଚର ହେଇଛି ୟାର।
ସିମ୍ କରିଦେ।
ଆଉ ଟିକେ ସିମଲା ମିର୍ଚି।
ନିଆଁଟା ଟିକେ ସିମ୍ କରିଦେ।
ଆଉ ଟିକେ ସିମଲା ମିର୍ଚି ପଡ଼ିକି ଗୋଳା ହେଲା।
ଦିଅ, ଘୋଡ଼େଇ ଦବା, ସେ ତାର ଧୀରେ ଧୀରେ ହଉ କଷା।
କୁନି, ଏ ଧନିଆ ପାଉଡରଟା ନେଇଗଲି।
ଏଇଠି କ'ଣ ବଟା ବଟି ହଉଛି ନା କ'ଣ?
ଏଇଠି ଆମର ସବୁ ବଟା। ଏଇଟା ଏ ଯୋଉ ଚିକେନରେ ପଡ଼ିବ ତ ଗରମ ମସଲା। ଡାଲଚିନି, ଗୁଜୁରାତି ହେଲା। ଏଇଟା ଡାଲଚିନି, ଗୁଜୁରାତି।
ତାକୁ ବି ବଟା ହଉଛି, କିଣା ହଉନି ବାହାରୁ। ବଢ଼ିଆ ହେଲା ଆଉ, ପାରମ୍ପରିକ ରୀତିରେ ପୁରା ହଉଛି ଆଉ। ଆଉ ବାଟିକି ନେଇକି ଆସ।
ହଉ।
ପୁରା କଷା ହଉଛି ଓ, ପୁରା ଜବରଦସ୍ତ ହେଇଗଲାଣି।
ହଁ, ଏବେ ଆମେ ଆଳୁ ପକେଇଦେବା, ହେଲା।
ଆଳୁ ପକେଇ ଦିଅ।
ମାଂସଟା ଟିକେ ଦେଇଦେ ହାତେ।
ମାଂସ ସିଝିଛି କ'ଣ ଦେଖିବା କହୁଛୁ ତ?
ପୁରା ଜବରଦସ୍ତ ହେଇ ଆସିଲାଣି।
ହଁ, ଆଉ ଅଳ୍ପ ଟାଇମ୍ ସିଝିବ।
ଆଉ ଟିକେ ପକେଇଦିଅ ଆଳୁ ପକେଇ।
ଆଉ ଅଳ୍ପ ଟାଇମ୍।
ଏଥର ଆଳୁ ପକେଇ ଦିଅ, ଆଳୁ କଷି କଷିକା
ଆଳୁ ଝୁଲି ଝୁଲି କୁନି ହବ ଟି?
କ'ଣ ଜାଗା ହବ?
ହବ, ହବ, ହବ।
ବାପା କହୁଛନ୍ତି ଝୋଳ ଟିକେ ରଖିବ।
ନା, ଡାଲି ତ ହେଇଛି, ଝୋଳ ବି ହେଇଯିବ, ସଫିସିଏଣ୍ଟ ହେବ। ଡାଲି ହେଇଛି, ଝୋଳ ବି ସଫିସିଏଣ୍ଟ ହେବ। ତୁ ଗୋଟେ କାମ କର, ଗୋଟେ ଦହି ନେଇ ଆ, ଗୋଟେ କି ଦୁଇଟା ଦହି ନେଇ ଆସିବୁ। ଯଦି ଯଦି ଟିକେ ନା ବା ଦହି ନହେଲେ ରାଇତା ଟିକେ କରିଦେ।
ସେ ଖାଇବେନି ରାତିରେ ଦହି। ହଉ, ଏଇଭଳିଆ ଘୋଡ଼ା।
ଏବେ କ'ଣ ଘୋରେଇବା?
ହଁ, ଘୋଡ଼େଇ ଦେବା, ସେ ଧୀରେ ଧୀରେ କଷି ହଉ ଆଉ।
ପାଣି ଦବୁ କେତେ ଜଣ ମାଂସ ଖାଇବେନି।
କଢ଼ା ହେଲା, ପୁଣି ଆଉ ଥରେ ତାକୁ କଷା ହେଉଛି, ଡିସ୍କସନ୍।
ରାତି ପାଇଲେ ସୋମବାର ରହିଲେ ଅସୁବିଧା ନୁହଁ। ବାପା ଅଧ କିଲୋ ଆଣିଲେ, ସେ 800 ଦେଲା।
ଆମେ ପୁରା ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ପକେଇକି ଆଡ଼ଭାନ୍ସ ଆମେ ତାକୁ କରୁଛେ।
ଆଜି ତରକାରୀ
ଆହୁରି
ପୁରା ଆଡ଼ଭେଞ୍ଚର।
ପୁରା କଷି କଷି ସେ ଯୋଉ ପାଣିଟା ମରିଯିବ, ତାପରେ
ଏଇଟା ପୁଣି ଆଉ ଥରେ ଘୋରେଇ ଦେବା।
ଗରମ ମସଲା ଦେଇକି ଓହ୍ଲେଇ ଦେବା।
ଏଇଥିରେ ସିଝିଯିବ।
ପୁରା ନାଲି ଦେଖାଯାଉଛି, ବାସନା ଏକଦମ ଏକ ନମ୍ବର।
ତରକାରୀ ବି ଆମର କଷି ହେଇଗଲାଣି। ଆମେ ଏବେ କ'ଣ କରିବା, ତରକାରୀ ଓହ୍ଲେଇ ଦେଇକି ପାଣିଟା ଫୁଟେଇ ଦେବା।
ପାଣିଟା ଫୁଟେଇ ଦେଇକି, ପାଣି ଫୁଟା ପାଣି ପଡ଼ିଲେ ଟିକେ ଅଧିକା ଅଲଗା ପ୍ରକାର ଟେଷ୍ଟ ହେବ।
ଗରମ ପାଣି ଦେଲେ ତରକାରୀଟା ଭଲ ଲାଗିବ।
ହଉ।
ଏଇ ଯୋଉ ମସଲା କଷିଥିଲି ଯୋଉ କଢ଼େଇରେ, ସେଇ ପାଣି ଦେଇଛି, ସେଇଆକୁ ଫୁଟେଇ ଦେବା। ମସଲା ବି ଲାଗିଛି ଏଇଥିରେ ଟିକେ, ତାକୁ ଛଡ଼େଇ।
ଅଲଗା ପ୍ରକାର ଟେଷ୍ଟ ହେବ ଆଉ। ହଉ, ପାଣି ବସୁ, ତାର ଫୁଟିଲା ପରେ ପାଣି ଦିଆହେବ ଆଉ।
ଆମର ବି ଏଇ ଯୋଉ ଗରମ
ଏଇ ପିସ୍ଟା ଆମେ ଚାଖିକି ଦେଖିବା କେମିତି ହେଇଛି, ହେଲାଣି କି ନାହିଁ ଟିକେ ଚେକ୍ କରିବା।
ଚାଖ।
ତାପରେ ଆମେ ତା ଦେହରେ ପାଣି ଦେବା।
ତାତିଛି, ଧୀରେ ଧୀରେ ଖା।
ଏଇଟା ହାତରେ ବାହେଇ ଛିଣ୍ଡି ଯାଉଛି।
ମାନେ ମାନେ ସିଝିଗଲାଣି।
ହାତରେ ବାହେଇ ଛିଣ୍ଡି ପୁରା ସିଝିଗଲାଣି। ଆଉ
ଆଉ ଟିକେ ଦେଖିଲ, ଯୋଉ ଇଏ ହେଇଛି କି ନାହିଁ, ଯୋଉ ତେଲ ଲୁଣ ସବୁ ସ୍ୱାଦଟା ଠିକ୍ ଅଛି ନା ନାହିଁ?
ହୁଁ।
ଲୁଣ ଠିକ୍ ଅଛି, ପାଣି ଦେଲେ ଠିକ୍ ହେଇଯିବ ତ ଲୁଣଟା?
ହୁଁ।
ପାଣି ଗରମ ହେଇଗଲାଣି, ହେଲା।
ପାଣି ଗରମ ହେଇଗଲାଣି।
ହଁ, ପାଣି ଗରମ ହେଇଗଲାଣି, ଆଉ ଓହ୍ଲେଇ ଦେବା। ଓହୋ, ଓହ୍ଲେଇ ହଁ, ଘୋରେଇ ଦେବା।
ଓହ୍ଲେଇ ଦେଇକି ଘୋରେଇ ଦଉନ। ପୋକ ଜୋକ ପଡ଼ିବ ଆଉ।
ଚିକେନଟା ଟିକେ ବସେଇ ଦେଇ ହଉଥାଉ ଧୀରେ ଧୀରେ, ହେଲା।
ହଁ, ଧୀରେ ଧୀରେ ହଉଥାଉ।
ତାପରେ ଆମେ ପାଣି ଦେଇଦେବା, ଆମର ସରିଯିବ ଆଉ।
ହଉ ଆଉ।
ହେଲା ତ?
ଓ, ଜବରଦସ୍ତ।
ହଁ, ଏବେ ପାଣି ଦେଇଦେବା ଆଉ।
ବାସନା ଆସୁଛି ଆଉ ଭଲ ଦେଖାଯାଉଛି। ଏଥର ଆମେ ଯେଉଁ ଗରମ ପାଣି କରିଥିଲେ, ସେ ପାଣିଟା ପକେଇଦେବା ତା ଦେହରେ।
ପକେଇଦେବା ଯେ।
ପକେଇ ଦେଇ ଗରମ ମସଲା ପକେଇବା ଆଉ କ'ଣ।
ହଁ, ଟିକେ ପକେଇଦେବା ଗରମ ମସଲା। କଷି
ଗରମ ମସଲା ଟିକେ ପଡ଼ିଲା।
କଷି ହଉଛି ତ, ହଁ।
ପାଣି ନିଆ ଥରେ ଥରେ ଦବ ସାଧା।
ଦେଖିବା, ଯେତିକି ପାଣି ଧରିବ ଧରିବ।
ସେଠି ଆଉ
ଆଉ ଦେବା।
ଅତ୍ୟଧିକ ପାଣି ଦବ। ଏଇ ପୁଣି ଯୋଉ ସେଇଟା ପୁଣି।
ନାଇଁ, ନିଆଁଟା ଜୋର ହେଇଯାଉଛି ତ।
ବେଶୀ ପାଣି ରଖିଲେ କ'ଣ ଭଲ?
ହଉ, ତାହେଲେ ଏତିକି ଥାଉ। ସେ ତାର ମସଲାଟା ଦିଆ ହେଇଗଲେ ତାର ଟେଷ୍ଟଟା ଆସିବ।
ହଉ।
ଏଇଟା ଏମିତି କରିବାକୁ ପଡ଼ିବ, ହବନି, ଓଲଟେଇ ପଡ଼ିବ।
ହଉ, ହେଲା। ଏଥର କ'ଣ ହବ? ଗରମ ମସଲା ପଡ଼ିବ।
ହଉ, ଆମର ଏଇଟା ଇଏ ହେଇଗଲା, କ'ଣ ସିଝି ସବୁ ସିଝି ସିଝି ଗଲାଣି। ଆମେ ଏବେ କ'ଣ କରିବା? ହଁ, ଗରମ ମସଲା ପକେଇଦେବା, ହେଲା।
ଶିଳ ବଟା ଗରମ ମସଲା ଇଏ।
ଛେଚା। ହେଲା।
ପୁରା ଦେଖାଯାଉଛି ଜବରଦସ୍ତ।
ପଡ଼ିଗଲା। ସେ ଟିକେ 2-3 ମିନିଟ୍ ଫୁଟିଯାଉ, ମସଲାଟା ଟିକେ ପଶିଯାଉ, ମିଶିଯାଉ ତରକାରୀ ସହିତ। ତାପରେ ଆମେ ଓହ୍ଲେଇଦେବା, ଆମ ତରକାରୀ ଫିନିଶ୍। ଆଉ ଆଜି ଗାଁରେ ଯେତେବେଳେ ଲାଇଟ୍ ନଥିଲା, ସବୁ ଟର୍ଚ୍ଚ ଲଗେଇ କରୁଥିଲେ।
ପୁରା ଢାବା ଷ୍ଟାଇଲ୍ ଚୁଲିରେ ଚିକେନ୍ ହେଲା।
ଆମେ ଘୋଡ଼େଇ ଦେବା ଏଇଥିରେ ଆଉ।
ହଉ, ଆମର ହେଇଗଲାଣି ଚିକେନ୍।
ତରକାରୀ ହେଇଗଲାଣି, ଆଉ 2-3 ମିନିଟ୍ ତ ହେଇଗଲାଣି। ଆମର ଗରମ ମସଲା ପଡ଼ିଲାଣି, ସରିଲାଣି। ଆମେ ଏବେ ଦେଖିଲ।
ଟେକିଲା କେମିତି ହେଇଛି ଦେଖିବା। ୱାଓ, ଓ ଜବରଦସ୍ତ ହେଇଛି ତରକାରୀଟା।
ହେଇଯାଇଛି ତ?
ହଁ, ଏଥର କାଢ଼ିଦିଅ।
ହଉ, ଏବେ ଆମେ ନେଇଯିବା ଘରକୁ। ଏଇସବୁ ତେଲ ହେଇଗଲାଣି, ଥାଳି ହେରିକା ସବୁ ନେଇଯିବା। ଡମି ଗଲୁ, କବାଟଟା ଖୋଲି, ମୁଁ ନେଇକି ଯାଉଛି। ଗେଟ୍ କବାଟ ଖୋଲି, ଯା ଯା।
ବନ୍ଦ ହେଲା।
ବର୍ତ୍ତମାନ ଆମର ତରକାରୀ ଘରକୁ।